ଯାଜ୍ଞସେନୀ ନିବାସରୁ ସାମ୍ନାକୁ ଆସିଲା ସତ। ବାରିକ ବାବୁଙ୍କ ଇସାରାରେ ଚାଲିଥିଲା ସବୁ ନାଟ। ସକାଳେ ଝାଡୁ କରି ଦିନରେ ସଜାଉଥିଲେ ବଡ଼ବଡ଼ିଆଙ୍କ ପାଇଁ ଖଟ। ହଁ ଆଜ୍ଞା, ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସ ହାତରେ ଲାଗିଛି ସାଂଘାତିକ ପ୍ରମାଣ। ଗରାଖଙ୍କ ତାଲିକାରେ ରହିଛି ବଡ଼ବଡ଼ୁଆଙ୍କ ନାଁ। ଠିକାଦାର, ସୁନା ଦୋକାନୀଙ୍କ ଠାରୁ ଆରମ୍ଭ କରି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ତାଲିକାରେ ନାଁ ରହିଛି, ଯାହାର ଆଧାରରେ ବଡ଼ବଡ଼ିଆଙ୍କ ଗୁମର ଖୋଲୁଛି ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ସେହି ବାରିକ ବାବୁ? ଗରାଖଙ୍କ ପାଇଁ କେଉଁଠୁ ସୁନ୍ଦରୀ ଯୋଗାଡ଼ କରୁଥିଲେ? ମାଷ୍ଟର ମାଇଣ୍ଡ ବାରିକ ବାବୁ ଏବେ ଗଲେ କୁଆଡ଼େ, ଯାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, କିପରି ବାରିକ ବାବୁ ସକାଳେ ଯାଜ୍ଞସେନୀ ନିବାସରେ ଝାଡୁ କରୁଥିଲେ ଆଉ ଦିନ ବେଳା କେମିତି ଗରାଖଙ୍କୁ ସାଙ୍ଗରେ ଧରି ଯାଜ୍ଞସେନୀ ନିବାସରେ ପହଞ୍ଚି ଯାଉଥିଲେ। ସୁନ୍ଦରୀଙ୍କୁ ଦିନରେ ଭଡ଼ାରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ବାରିକ ବାବୁ। ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଥାଇଲାଣ୍ଡ, ବାଂଲାଦେଶ, ନେପାଳ ଆଦି ଦେଶରୁ ଦେହଜୀବୀ ଆସୁଥିବା ସୂଚନା ମିଳୁଥିବା ବେଳେ ନୂଆବର୍ଷ ବଡ଼ଦିନ ଦଶହରା ବେଳେ ଯାଜ୍ଞସେନୀ ନିବାସ ଆଗରେ ଗରାଖଙ୍କ ଭିଡ଼ ଜମୁଥିଲା। ଛୋଟ ଛୋଟ ଗରାଖମାନେ ଯାଜ୍ଞସେନୀ ନିବାସରେ ଭୋକ ମେଣ୍ଟାଉଥିଲେ ଆଉ ବଡ଼ବଡ଼ିଆମାନେ ପୁରୀ, ଗୋପାଳପୁରରେ ବିଦେଶିନୀକୁ ନେଇ ଭୋକ ମେଣ୍ଟାଉଥିଲେ। ସେହିପରି ବାହାର ରାଜ୍ୟରୁ ମଧ୍ୟ ଦେହଜୀବୀକୁ ଆଣି ମୋଟା ଅଙ୍କର ରୋଜଗାର କରୁଥିଲା ମାଷ୍ଟର ମାଇଣ୍ଡ। ଏହି ମାଷ୍ଟର ମାଇଣ୍ଡ ଜଣକ ବାରିକ ବାବୁ ନା ବାରିକ ବାବୁଙ୍କ ଉପରେ କେହି ବାବୁଙ୍କ ହାତ ରହିଛି, ତାକୁ ନେଇ ପୋଲିସର ତନାଘନା ଜାରି ରହିଛି। ତେବେ ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ଓଡ଼ିଶା ପୋଲିସ। ନାବାଳିକାଟି ଝାଡ଼ଖଣ୍ଡର ହୋଇଥିବାରୁ ମାମଲାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ଜଣେ ବରିଷ୍ଠ ମହିଳା ଅଧିକାରୀଙ୍କୁ ଏହି ଦାୟିତ୍ୱ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ ଓଡ଼ିଶା ପୋଲିସ ଯୋଗାଯୋଗ କରିଛି। ଭୁବନେଶ୍ୱରରେ ଏକ ସେକ୍ସ ରାକେଟରେ ନାବାଳିକାକୁ ସାମିଲ କରାଯାଇଥିଲା। ତେଣୁ ରାଜ୍ୟ ବାହାରୁ ନାବାଳିକାକୁ ଆଣି ଏଭଳି କାରବାରରେ ନିୟୋଜିତ କିଏ କରିଥିଲା, ତାହାର ଖୋଳତାଡ଼ କରୁଛି ପୋଲିସ। ଘଟଣାକୁ ମନିଟର କରିବା ପାଇଁ ଚାରି ମହିଳା ଡିଏସ୍ପିଙ୍କୁ ବିଭିନ୍ନ ଦିଗରେ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।